ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମା କ'ଣ ସ୍ପେଶାଲ ବନାଉଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା ସିଏ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଆଗକୁ ରାକ୍ଷୀ ଆସୁଛି ତ।
ରାକ୍ଷୀପୂର୍ଣ୍ଣିମା।
ହଁ, ତା ଉପଲକ୍ଷେ ଗୋଟେ ମିଠା କରିବା।
ମିଠାଟେ ବନେଇବ।
ଯାହାକି ଯେଉଁ ଗୋଟାକ ବିନା ଗ୍ୟାସ୍ ଲଗେଇକି ବନାଯାଏ।
ବନେଇବେ। ବନାଯାଏ ଯେଉଁଟା ବନାଉଛନ୍ତି, ପ୍ରସ୍ତୁତ କରୁଛନ୍ତି।
ହଁ, ସେଇଟା ବନେଇବି।
ହଁ, ବିନା ଗ୍ୟାସ୍ ଲଗେଇକି ସେଇଟା ତମେ ପ୍ରସ୍ତୁତ କରିବ।
ହଁ।
ଆଚ୍ଛା, ତା ପାଇଁ କ'ଣ ସବୁ ଉପକରଣ ବା ସାମଗ୍ରୀ ରଖିଛ?
ନଡ଼ିଆ ଗୁଣ୍ଡ ରଖିଛି ଗୋଟେ କପ୍।
ଓହୋ, ଯେଉଁଟା ଡେସିକେଟ୍ କୋକୋନଟ୍ କହୁଛନ୍ତି।
ହଁ।
ତାର ଗୁଣ୍ଡ ଗୋଟେ କପ୍।
ହଁ, ସେଇଟା। ଆଉ ତା ଏଥିରେ ଗୋଟେ ବାଉଲ ନଡ଼ିଆ ଗୁଣ୍ଡ, ଅଧ ବାଉଲେ ଦେଇଛି, ଅଧ ବାଉଲକୁ ଟିକେ ଅଧିକା ହେବ ଅମୁଲ ଗୁଣ୍ଡ।
ଅମୁଲ ଗୁଣ୍ଡ।
ହଁ।
ଅମୁଲ ପାଉଡ଼ର।
ହଁ, ଗୋଟେ କପ୍ ସିଝା କ୍ଷୀର।
ସିଝା କ୍ଷୀର।
ହଁ।
Room temperature.
ହଁ, ଆଉ ଚିନି ଗଲା ଅଧ ବାଉଲେ ଦେଇଛି।
ଚିନି ଅଧ।
ଏ ଛୋଟ ବାଉଲରେ। ଆଉ ତିନିଟା ଗୁଜୁରାତି ଦେଇଛି। ଏଠି ଘିଅ ରଖିଛି।
ତ ଏବେ କ'ଣ କରିବ?
ଏ ଚିନିଟାକୁ ଟିକେ ଆଗ ଗ୍ରାଇଣ୍ଡିଙ୍ଗ ପାଉଡ଼ର କରିଦେବା।
ପାଉଡ଼ର ଟିକେ କରିଦେବ।
ହଁ, ଚିନି ଆଉ ଏ ଗୁଜୁରାତି।
ଗୁଜୁରାତିରେ ଗୋଟେ ପାଉଡ଼ର କରିକି ନେଇ ଆସିବ।
ହଁ। ଏଇଟା।
ସେଟାକୁ ଆଗ ପାଉଡ଼ର କରିକି ନେଇ ଆସିବ।
ହଁ।
ଆଚ୍ଛା, ହଉ, ଗୁଣ୍ଡ କରି ନେଇ ଆସିବ।
ଏଇଠି।
ହଁ।
ପାଉଡ଼ରଟା ଗୁଣ୍ଡ।
ପାଉଡ଼ରଟା ଗୁଣ୍ଡ କରି ନେଇ ଆସିବ। ହଁ, ତାହେଲେ ଏବେ କ'ଣ କରିବ?
ଆଗ ସେ ସାଇଡ଼୍ କରିଦେବା।
ଆକୁ ସାଇଡ଼୍ କରିଦେବ।
ଆଉ ଗୋଟେ ଜାର୍ ନେବା।
ଆଉ ଗୋଟେ ଜାର୍ ନେବା।
ୟା ଦେହରେ ନଡ଼ିଆ ଗୁଣ୍ଡକୁ ଦେବା।
ନଡ଼ିଆ ଗୁଣ୍ଡକୁ ଦେବ ତା ଦେହରେ।
ହଁ, ୟା ଭିତରେ ନଡ଼ିଆ ଗୁଣ୍ଡଟା ଦେବା। ଅମୁଲ ଗୁଣ୍ଡଟା ଦେବା।
ଅମୁଲ ଗୁଣ୍ଡଟା।
ହଁ, ନଡ଼ିଆ ଗୁଣ୍ଡ ସାଙ୍ଗରେ ଅମୁଲ ଗୁଣ୍ଡଟା ଦେବା।
ମିକ୍ସ।
ଆକୁ ଟିକେ ମିକ୍ସ କରିକି ନେଇ ଆସିବା।
ଗ୍ରାଇଣ୍ଡ କରିକି।
ହଁ।
ଗୁଣ୍ଡ କରି ନେଇ ଆସିବ।
ଗୁଣ୍ଡ କରିକି ନେଇ ଆସିବା।
ଆଚ୍ଛା, କ'ଣ କରିବ?
ଆକୁ ମିଶେଇବା ସବୁ।
ସବୁକୁ ମିଶେଇବ।
ହଁ, ଏଇଠି।
ହଁ, ଏଇ ଟାଇପ୍ର ମିଶେଇବା ତାକୁ।
ମିଶେଇବା।
ଚିନିଟା ମିଶେଇବା, ଯୋଉ ଗୁଣ୍ଡ କରିଛ ଯୋଉଟା।
ହଁ।
ମିଶେଇବ।
ହଁ।
ଏ ସବୁକୁ ଏ ଗୁଣ୍ଡ ଆଉ ସେଇ ଇଏ ସବୁ ଦେଇକି ମିଶେଇବ। ଏଇଟା ସବୁ ମିଶେଇବ।
ଏ ସବୁ ମିଶିବ।
ହଁ, ଆଗ ତାକୁ ତା ସହିତ ମିକ୍ସ କରିବ। ଓହୋ, ଏଇଟା ମାନେ ଇନଷ୍ଟାଣ୍ଟ ହେଇଯିବ।
ହଁ।
ମାନେ ସାଙ୍ଗେ ସାଙ୍ଗେ ଯେଉଁଟା ଦରକାର, ଯେଉଁ ମିଠାଟା ଯେଉଁ କୁହାଯାଏ, ଏଇଟା ଇନଷ୍ଟାଣ୍ଟ ହେଇଯିବ। ଘରେ ଥିବା କିଛିଟା ସାମଗ୍ରୀ, ସେଇ ଅନୁସାରେ ଏଇଟା ହେବ, ନୁହେଁ କି?
ହଁ, ଏଥିରେ କ୍ଷୀର ଟିକେ ପକେଇବା।
ଏଥିରେ ଆଗ ଅଳ୍ପ ଅଳ୍ପ କରି ପକେଇବ କ୍ଷୀର। ଡାଇରେକ୍ଟ ଇଏ କରିବ, ଚକଟିବ ପୁରା।
ହଁ, ଆକୁ ପୁରା ଚକଟିବ।
ଟିକେ ଚକଟିଲେ ସେ ଟିକେ ସ୍ମୁଥ୍ ହେବ, ନାଇଁ କି?
ହଁ।
ଏ ଯେଉଁଟା ଇଏ ଅଛି।
ଇଏ ହେଇଗଲା, ଆଉ କ୍ଷୀର ଲାଗିବନି।
ନା, ଏମିତି ତମେ ଯେଉଁ କପ୍ରେ ଅଜାଡ଼ି ଦେଲ, ତମେ ଅନ୍ଦାଜରେ ଅଜାଡ଼ି ଦେଲ, କିନ୍ତୁ ଅଳ୍ପ ଅଳ୍ପ କରିକି ଇଏ କରିବା। ଗୋଟେ କପ୍ ନେଇଥିଲେ କ୍ଷୀର, ସିଝା କ୍ଷୀର, ଏତକ ପଡ଼ିଲା, ତା ମାନେ 2 ଚାମଚ 3 ଚାମଚ ହେବ, ଆଉ କ'ଣ, 3 ଚାମଚ 4 ଚାମଚ ହେବ।
ଆହୁରି ଏତକ ବଳିଲା। ଟିକେ ସାମାନ୍ୟ ଘିଅ ଦେବା।
ଗୁଆ ଘିଅ।
ହଁ, ଗୁଆ ଘିଅ ଟିକେ।
ହଁ।
ଗୁଆ ଘିଅଟା ଦେଲେ ମିଠାଟା ବାସ୍ନାଟା ଭଲ ହେବ।
ବାସ୍ନାଟା ଭଲ। ଭଲ ଆସିବ।
ହଁ।
ସେଟା ଆଉ ଟିକେ ଚକଟା ହେବ, ଘିଅଟା ଦେଇକି ଆଉ ଟିକେ ଚକଟିବ।
ହଁ।
ହଁ। ଆଉ ଟିକେ ଚକଟିବ ସେଇଟା, ନାଇଁ କି?
ହଁ।
ବାସ୍ନାଟା ରହିବ। ହେଇଯିବ, ନାଇଁ କି?
ହଁ।
ହଁ, ତାପରେ ତାକୁ ଇଏ କରିଦେବ, ଆଉ ଟିକେ ଘିଅ ଦେବ, ଏତେ ଟିକେ ଘିଅ ଦେବ।
ହଁ।
ହଁ, ଟିକେ ଘିଅ ବୋଳିଦେବ।
ହଁ।
ହଁ।
ୟାକୁ ଟିକେ ଟିକେ ନେଇକି
ହଁ। କଣ ପେଡ଼ାର ସେପ୍ ଦେବ?
ହଁ।
ପେଡ଼ା ଟାଇପ୍ର।
ହଁ।
ଏଇଭଳିଆ ସବୁ ଗଢ଼ିବ।
ହଁ।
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 ଗୋଲ ଗୋଲ କରିକି ଏମିତି କରିବ। ଏଇ ଟାଇପ୍ର ସବୁ ହେବ, ନାଇଁ?
ହୁଁ।
ତାକୁ ଟିକେ ଡ୍ରାଏ ଫ୍ରୁଟ୍ସରେ ଡେକୋରେଟ୍ କରିଦେବ।
ହଁ।
ଗୋଟେ ଗୋଟେ ଦେଇ ଦେଇଥିଲ।
ହଁ।
ହଁ, ପିସ୍ତା ବାଦାମରେ ଟିକେ ଡେକୋରେଟ୍ କରିଦେବ।
ହଁ।
ଏଇଭଳିଆ ସବୁ କରିବ।
ହୁଁ।
ସେଟା।
ହଁ।
ତାହେଲେ ଏ ତାର ଅଛି ଫାଇନାଲ୍ ଲୁକ୍, ନାଇଁ କି?
ହଁ।
ଏଇଭଳିଆ ହେବ। ହଁ। ପ୍ରସ୍ତୁତ ହେଇଗଲା ମାଙ୍କ ହାତ ତିଆରି ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ମିଠା, ନୁହେଁ କି ମା?
ହଁ।
ରାକ୍ଷୀପୂର୍ଣ୍ଣିମା ସ୍ପେଶାଲ ମିଠା, ଯେଉଁଟାକି ବିନା ଗ୍ୟାସ୍ ଲଗେଇକି ମା ପ୍ରସ୍ତୁତ କରିଛନ୍ତି। ଆପଣମାନେ ଏଇଭଳିଆ ଥରେ ରାକ୍ଷୀ ପୂର୍ଣ୍ଣିମାରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ମା ବି ଯେଉଁ ଟାଇପ୍ର କରିଛନ୍ତି, ଆପଣମାନେ ସେଇ ଟାଇପ୍ର ଥରେ କରିକି ଦେଖନ୍ତୁ। ଆପଣମାନେ ଏଇଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇଭଳିଆ ମିଠା ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ବିଶେଷ କରି ଏଇଟା ବହୁତ ଇନଷ୍ଟାଣ୍ଟ ବନିବ ଏବଂ ବିନା ଗ୍ୟାସ୍ ଜଳେଇକି ମଧ୍ୟ ହେଇପାରିବ। ଏଇଟା ସଙ୍ଗେ ସଙ୍ଗେ ସବୁକିଛି ଘରେ ରହିଥିବା ସାମଗ୍ରୀରେ ହେଇପାରିବ। ଏଇଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।